ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଗୁରୁତର। ସେ ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପତ୍ନୀ ତନ୍ଦ୍ରା ରାୟଙ୍କ କହିବା ଅନୁସାରେ, ଗତକାଲି ମେଡିକାଲ ଚେକଅପ୍ ପାଇଁ ଆସିଥିବା ବେଳେ ହୃଦଘାତ ହୋଇଥିଲା। ସେ କାଲିଠାରୁ ଆଇସିୟୁରେ ଅଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଛି। ସନ୍ଧ୍ୟାରେ ପତ୍ନୀ ତନ୍ଦ୍ରା ତାଙ୍କୁ ଆଇସିୟୁରେ ଭେଟିବା ସହ ଖାଦ୍ୟ ଦିଆଯାଇଥିଲା। ସେ କଥାବାର୍ତ୍ତା ବି କହୁଛନ୍ତି ବୋଲି ତନ୍ଦ୍ରାଙ୍କ ସହ କଥା ହୋଇଥିବା ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ କହିଛନ୍ତି। ସୂଚନାଯୋଗ୍ୟ ଯେ, 3-4 ମାସ ହେବ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇ ବିଜୟ ମହାନ୍ତି ଚିକିତ୍ସା ହେଉଥିଲେ। ଏହାପରେ ତାଙ୍କର ଏକ ଛୋଟ ଅପରେସନ ହୋଇଥିଲା, କିନ୍ତୁ ସେ ସୁସ୍ଥ ଥିଲେ ଏବଂ ଡାକ୍ତରଖାନାକୁ ନିୟମିତ ଚେକଅପ୍ରେ ଯାଉଥିଲେ। ଗଲା କିଛିଦିନ ହେବ ସେ ହାଇଦ୍ରାବାଦରେ ଝିଅ ପାଖରେ ରହୁଥିଲେ। କେବଳ କାମ ପଡ଼ିଲେ ଓଡ଼ିଶା ଆସୁଥିଲେ। ଗତ 17 ତାରିଖରେ ସେ ଓଡ଼ିଶା ଆସିବାର ଥିଲା, କିନ୍ତୁ 15 ତାରିଖରେ ଫୋନ୍ କରି କହିଥିଲେ, ଲକଡାଉନ୍ ସରିଲେ ଆସିବି। ତାଙ୍କ ସହିତ ନିୟମିତ ଯୋଗାଯୋଗରେ ଥିବା ଅଭିନେତା ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଚଳଚ୍ଚିତ୍ର କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ସେ କିଛିଦିନ ହେବ ଅସୁସ୍ଥ ଥିଲେ ଏବଂ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯିବା ସମୟରେ ଅସୁସ୍ଥ ହୋଇପଡ଼ିଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ। ଓଡ଼ିଶାବାସୀ ତାଙ୍କ ସହିତ ଅଛନ୍ତି। 150ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଥିବା ବିଜୟ ମହାନ୍ତି ଘରେ ଘରେ ପରିଚିତ। ସେ କଳାକାର ନଥିଲେ, ବରଂ କଳାକାରମାନଙ୍କ ପାଇଁ ଏକ ଅନୁଷ୍ଠାନ ଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ବି ପାଇଛନ୍ତି। 2014ରେ କଂଗ୍ରେସରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ପାଇଁ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। ପରେ ସେ କଂଗ୍ରେସ ବି ଛାଡ଼ିଦେଲେ, ସିନେମାକୁ ଅଧିକ ସମୟ ଦେଉଥିଲେ। ଓଡ଼ିଆ ସିନେମାର ଉନ୍ନତି ନେଇ ସେ ସବୁବେଳେ ଚିନ୍ତିତ ଥିଲେ।